ମୁଁ ଯଦି ଏବେ ରାଣ ପକେଇବିନି, ତାହେଲେ କୃଷିକା ଦେବୀଙ୍କୁ ମୋ ଉପରେ ପୁରା ସନ୍ଦେହ ହେଇଯିବ।
କଣ ହେଲା ବୃନ୍ଦା? ରାଣ ଖାଇବାକୁ ତତେ ଡର ଲାଗୁଛି ନା ସତରେ ମୋ ଘର ବିରୁଦ୍ଧରେ ଯାଇ ତୁ କିଛି ଏପଟ ସେପଟ କରିବା ପାଇଁ ଚେଷ୍ଟା କରୁଛୁ?
ଆପଣଙ୍କର ମୋ ଉପରେ ଟିକେ ବି ଭରସା ନାହିଁ?
ଭରସା କରେ ବୃନ୍ଦା, ସେଇଥିପାଇଁ ତତେ ରାଣ ପକେଇବା ପାଇଁ କହିଲି। ଦେଖ ବୃନ୍ଦା, ଏସବୁ ମୁଁ ତୋରି ପାଇଁ ରଖିଛି, କେବଳ ତୋରି ପାଇଁ। ଆଗକୁ ତୋ ବାହାଘର ହବ, ସେଥିପାଇଁ ଆଗରୁ ମୁଁ ସବୁ ବ୍ୟବସ୍ଥା କରିକି ରଖିଛି। ମୁଁ ତତେ ମୋ ନିଜ ଝିଅ ବୋଲି ଭାବେ, ସେଇଥିପାଇଁ ଏସବୁ କରିଛି। କିନ୍ତୁ ମୋର ଗୋଟେ ଡର ଅଛି ବୃନ୍ଦା, ମୁଁ ଏତେ ସବୁ କଲା ପରେ ତୁ ମୋ ମାନ ସମ୍ମାନ ମାଟିରେ ମିଶେଇ ଦେବୁନୁ ତ? ଦେଖ ବୃନ୍ଦା, ମୁଁ ବୁଲେଇ ବଙ୍କେଇ ତତେ କିଛି ପଚାରିବାକୁ ଚାହୁଁନି, ସିଧା ସିଧା ତତେ ଗୋଟେ କଥା ପଚାରୁଛି। ତୁ ବିଷ୍ଣୁକୁ ଭଲ ପାଉଛୁ?
ନା।
ଏତେ ଜଲ୍ଦି ଉତ୍ତର ଦେଇଦେଲୁ ଯେ? ତୁ ସତ କହୁଛୁ ନା ମତେ ଚୁପ୍ କରେଇବାକୁ ଚେଷ୍ଟା କରୁଛୁ?
ମୁଁ ତାକୁ ଘୃଣା କରେ।
ତାହେଲେ ଆଉ ଚିନ୍ତା କାହିଁକି? ଯଦି ତୁ ସତରେ ବିଷ୍ଣୁକୁ ଘୃଣା କରୁଛୁ, ତାହେଲେ ମୋ ଆଖିରେ ଆଖି ମିଶେଇକି ରାଣ ଖା ଯେ ତୁ ତୋ ନିଜ ଇଚ୍ଛାରେ କେବେ ବି ଲଭ୍ ମ୍ୟାରେଜ କରିବୁନି।
ମୁଁ ଯଦି ଏବେ ରାଣ ପକେଇବିନି, ତାହେଲେ କୃଷିକା ଦେବୀଙ୍କୁ ମୋ ଉପରେ ପୁରା ସନ୍ଦେହ ହେଇଯିବ।
କଣ ହେଲା ବୃନ୍ଦା? ରାଣ ଖାଇବାକୁ ତତେ ଡର ଲାଗୁଛି ନା ସତରେ ମୋ ଘର ବିରୁଦ୍ଧରେ ଯାଇ ତୁ କିଛି ଏପଟ ସେପଟ କରିବା ପାଇଁ ଚେଷ୍ଟା କରୁଛୁ?
ଆପଣଙ୍କର ମୋ ଉପରେ ଟିକେ ବି ଭରସା ନାହିଁ?
ଭରସା କରେ ବୃନ୍ଦା, ସେଇଥିପାଇଁ ତତେ ରାଣ ପକେଇବା ପାଇଁ କହିଲି। ଯୋଉଦିନ ଭରସା ଭାଙ୍ଗିଯିବ ନା, ସେଦିନ ତତେ ରାଣ ପକେଇବାକୁ ପଡିବନି।
ମୁଁ ରାଣ ଖାଇକି କହୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।